ବାଲିଯାତ୍ରା ପାଇଁ ପ୍ରସିଦ୍ଧ କଟକରୁ ଏହି ମହୋତ୍ସବ ଏବେ ରାଜ୍ୟର ଅନ୍ୟ ସ୍ଥାନକୁ ସମ୍ପ୍ରସାରିତ ହେବାରେ ଲାଗିଛି। ଆଉ କଟକ ଭଳି ଅନ୍ୟ ସ୍ଥାନରେ ନୂଆ ହେଲେ ବି ଏଠାରେ ଜନସମାଗମ ଏବଂ କାରବାର ବେଶ୍ ଉତ୍ସାହଜନକ ପରିଲକ୍ଷିତ ହେଉଛି। ମାତ୍ର କେଇଟା ବର୍ଷ ପୂର୍ବେ ଭୁବନେଶ୍ୱର ଉପକଣ୍ଠ କୁଆଖାଇ ନଦୀପଠାରେ ଆରମ୍ଭ ହୋଇଥିବା ଭୁବନେଶ୍ୱର ବାଲିଯାତ୍ରା ବେଶ୍ ଆକର୍ଷଣୀୟ ହୋଇଉଠିଛି।
ବାଲିଯାତ୍ରାରେ ଦୁଲୁକୁଛି ମଞ୍ଚ, କୁଆଖାଇ ପଠାରେ ମନ ମୋହୁଛି ମୀନା ବଜାର। ଆସନ୍ତୁ ବୁଲିବା, ଦେଖିବା, ମଜା ନେବା। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବାରିପଦାର ଚକୁଳି ମଟନ, ମୁଢ଼ି ମଟନ, ଦୋସା ଆଉ ଫାଷ୍ଟଫୁଡ ପାଖରେ। ଆସନ୍ତୁ ଦେଖିବା। ମୁଢ଼ି ମାଂସର କଥା ଉଠିଲେ ବାରିପଦା ସହର ନଜରକୁ ଆସେ। ମାଂସର ଚାହିଦା କେମିତି ଅଛି, ଆସନ୍ତୁ ପଚାରି ବୁଝିବା।
ମୁଢ଼ି ମଟନ୍ ଆମର ସ୍ପେଶାଲ ଆଇଟମ୍ ହେଉଛି ମୁଢ଼ି ମଟନ୍, ମଟନ୍ ଚକୁଳି।
ଏଇ ମୁଢ଼ି ମାଂସ ବନେଇବା ପାଇଁ ଖାସ୍ ଖାସି ଆପଣ କେଉଁଠୁ ମଗାନ୍ତି?
ଆମେ ବାରିପଦାରୁ ଆଣୁ, ନିଜେ ଏଇଠି କାଟୁ ଆଉ ନିଜେ ଆମେ ଲୋକଙ୍କୁ ନିଜେ ରାନ୍ଧୁ, ନିଜେ ହିଁ ସପ୍ଲାଇ କରିକି।
ବାଲିଯାତ୍ରାର ଆରେଞ୍ଜମେଣ୍ଟ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। 2 ବର୍ଷ ବନ୍ଦ ଥିଲା, ଏବେ ଭଲ ହେଇଛି।
ବର୍ତ୍ତମାନ ଏଠି ଚାଟ୍ ଆଉ ଦହିବରା ବେପାର ହେଉଛି।
ମାନେ ବହୁତ ସୁନ୍ଦର, ମାନେ ଭଲ ଲାଗୁଛି, ଏତେ ସୁନ୍ଦର ଭଲ ଲାଗୁଛି ଯେ ମାନେ ବହୁତ ଦିନ ପରେ ହେଇଛି ବାଲିଯାତ୍ରା, ମାନେ ଭଲ ଲାଗୁଛି ଆଉ ପୁରା ଖୁସି ଅଛୁ ଆଉ।
ବାଲିଯାତ୍ରାର ଆରେଞ୍ଜମେଣ୍ଟ କେମିତି ଲାଗୁଛି?
ବାଲିଯାତ୍ରା ଆରମ୍ଭ ତ ବହୁତ ମଜା ଲାଗୁଛି। ଚାରିଆଡ଼େ ବୁଲିଲୁ ଏବଂ ସବୁଆଡ଼େ ଭଲ ସାଜସଜା ହେଇଛି ଏବଂ ବିଭିନ୍ନ ପ୍ରକାରର ଭେରାଇଟି, ବିଭିନ୍ନ ପ୍ରକାର ଭେରାଇଟିର ସବୁ ଜିନିଷ ଇଏ କରାଯାଇଛି। ଆମେ ଠୁଙ୍କା ପୁରୀ ଖାଇଲୁ, ତାପରେ ଆଇସ୍କ୍ରିମ୍ ଖାଇଲୁ, ଆଉ ଏମିତି ସବୁ ବୁଲାବୁଲି କରିକି ଯାଉଛୁ ଆଉ।
ଠୁଙ୍କା ପୁରୀ, ରୁମାଲ ରୁଟି, ଫିସ୍ ଫ୍ରାଏ ଏଠି ବିକ୍ରି ଚାଲିଛି। ଆସନ୍ତୁ ପଚାରି ବୁଝିବା ବ୍ୟବସାୟ କେମିତି ଚାଲିଛି। ଭାଇ, କେମିତି ବେପାର ଚାଲିଛି?
କଟକ ବାଲିଯାତ୍ରା ଭଳିଆ ଏଠି ନୂଆ ହେଉଛି, ଯେତିକି ଲୋକ ଅଛନ୍ତି ଭଲ ବେପାର ବି ହେଉଛି ଆମର।
2 ବର୍ଷ ହେଲା କରୋନା ପାଇଁ ବେପାର ବନ୍ଦ ଥିଲା, ବର୍ତ୍ତମାନ ଆସିକି ଆପଣ କେମିତି ଫିଲ୍ କରୁଛନ୍ତି?
2 ବର୍ଷ ହେଲା ଆଜ୍ଞା ଘର ପରିବାର ଚଳେଇ ପାରୁନଥିଲୁ ଲକଡାଉନ୍ ସକାଶେ। ଏ ବର୍ଷ ଯାହା ଖୁସି ଲାଗୁଛି, ଲକଡାଉନ୍ କରୋନା ହଟିଗଲା, ଲକଡାଉନ୍ ଫିଟି ଯାଇଛି ଆଉ ବାଲିଯାତ୍ରା ଯେଉଁ ଭୁବନେଶ୍ୱର ବାଲିଯାତ୍ରା ଆମର ଚାଲିଛି, ବହୁତ ଭଲରେ ଚାଲିଛି ଆଉ ଭଗବାନ ଆଶୀର୍ବାଦରୁ ଆମ ଘର ସଂସ୍ଥା ଭଲ ଚାଲିଛି।
ବର୍ତ୍ତମାନ ଚାଲନ୍ତୁ ଯିବା କଟକ ସ୍ପେଶାଲ ଦହିବରା ପାଖକୁ, ତାର ସ୍ୱାଦ ଚାଖିବା। ଆସନ୍ତୁ ଯିବା।
ହଁ, ଟିକେ ମାନ୍ଦା ଚାଲିଛି ଆଉ ଭଲ ଚାଲିନି ଆଉ। ନା, ଟିକେ ମାନ୍ଦା ଅଛି ବେପାର।
ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଛୁ ଆମ ଘର ରୋଷେଇ ପାଖରେ। ଆସନ୍ତୁ ପଚାରି ବୁଝିବା କ'ଣ ସବୁ ଏଠି ମିଳୁଛି।
ଆମେ ରଖିଛୁ ଚିକେନ୍ ଚକୁଳି ରଖିଛୁ, ମଟନ୍ ଚକୁଳି ରଖିଛୁ, ଭେଜ୍ ବିରିୟାନୀ ରଖିଛୁ। ଆମର ଏଇ ଯେଉଁ ଆମର ବାଲିଯାତ୍ରା ପ୍ରୋଗ୍ରାମଟି ହେଉଛି, ଆଉ 4 ବର୍ଷରେ, 3 ବର୍ଷ ପରେ, ଏ ବର୍ଷ 4 ବର୍ଷରେ ବହୁତ ଭଲ ଲାଗୁଛି ଆମମାନଙ୍କୁ ଏବଂ ଭଲ ବି ବିଜନେସ୍ ହେଉଛି ଆମମାନଙ୍କର। ଆଉ ବହୁତ ସୁନ୍ଦର ଭାବରେ ଲୋକମାନେ ଆସୁଛନ୍ତି, ଏଠି ଏନ୍ଜୟ କରୁଛନ୍ତି ଆଉ ଆମକୁ ବି ଏତିକି ଆନ୍ତରିକ ସହ ବହୁତ ଭଲ ଲାଗୁଛି। ଆହୁରି ଆଗକୁ ଏମିତି ଭଲ ଭଲ କାମ ହଉ, ବାଲିଯାତ୍ରାରେ ଏମିତି ବଢ଼ୁ, ଆମମାନେ ବି ଏମିତି କ୍ୟାମ୍ପ ପକେଇବୁ କି ଏଇସବୁ କାର୍ଯ୍ୟ କରିବା ପାଇଁ।
ବ୍ୟବସାୟ ଠିକ୍ ଚାଲିଛି?
ଆଜ୍ଞା, ବହୁତ ଭଲ ଚାଲିଛି।
କଟକ ବାଲିଯାତ୍ରାରେ ଯେଭଳି ଦୈନିକ 10 ଲକ୍ଷ ଲୋକଙ୍କର ସମାଗମ ହେଉଛି, କୁଆଖାଇରେ ଏତେ ଅଧିକ ନହେଲେ ବି ପ୍ରତିଦିନ ଲକ୍ଷରୁ ଅଧିକ ଲୋକ ଆସୁଛନ୍ତି। ଦହିବରା, ଆଳୁଦମ, ବାରିପଦା ପ୍ରସିଦ୍ଧ ମୁଢ଼ି ମାଂସ ଭଳି ଓଡ଼ିଆ ଖାଦ୍ୟ ସହ ଦେଶୀ ବିଦେଶୀ ଖାଦ୍ୟର ପସରା ଲୋକଙ୍କର ମନ ମୋହୁଛି।
ଆସନ୍ତୁ ମୀନା ବଜାର ବୁଲି ଦେଖିବା। ଛୋଟ ପିଲାମାନେ ମନ ଖୁସି କରିବା ପାଇଁ ବିଭିନ୍ନ ପ୍ରକାର ଖେଳନାରେ ଖେଳିଥାନ୍ତି। ବର୍ତ୍ତମାନ ଏଇ ଖେଳନାର ସବୁ କେମିତି କ'ଣ ଅଛି ଚାହିଦା, ଆସନ୍ତୁ ପଚାରି ବୁଝିବା। ଆସନ୍ତୁ ବୁଝିବା ଦର୍ଶକମାନେ କେମିତି ଏନ୍ଜୟ କରୁଛନ୍ତି। ଆପଣ ବାଲିଯାତ୍ରାକୁ ଆସି କେତେ ଖୁସି?
ବହୁତ ଭଲ ଲାଗୁଛି। ଆଜି ବହୁତ 2 ବର୍ଷ ପରେ ଆଉ ଥରେ ବାଲିଯାତ୍ରା ଆରମ୍ଭ ହେଇଛି ଆଉ ଥରେ, ତେଣୁ ଦେଖିବାକୁ ତ ମାନେ ଭଲ ଲାଗୁଛି। ବହୁତ ଗୁଡ଼ାଏ ଷ୍ଟଲ୍ ଆଉ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ହେଉଛି, ଦେଖେ ମାନେ ବହୁତ ଏନ୍ଜୟେବୁଲ୍ ହେଉଛି। ଡେଫିନେଟଲି କଟକଟା ତ ମାନେ ଯେହେତୁ ବଡ଼ ଆକାର, ମାନେ ପ୍ରଥମ ସେଇଟା ହେଉଛି, ତାପରେ କଟକ ତ, କିନ୍ତୁ ଏଟା ତା ତୁଳନାରେ ଏତେଟା ସେଇ ପରିମାଣର ବଡ଼ ନହେଲେ ବି ତଥାପି ଏଟା କିଛି କମ୍ ନୁହେଁ। 2 ବର୍ଷ ଧରିକି ଆମେ କୌଣସି ପ୍ରୋଗ୍ରାମ୍ ଆମେ ଆଟେଣ୍ଡ କରିପାରୁନଥିଲୁ। ଏଥର ଫାର୍ଷ୍ଟ ଟାଇମ୍ ପାଇଁ ଏତେ ବଡ଼ ପ୍ରୋଗ୍ରାମ୍ ଆୟୋଜନ ହେଇଛି।
ବନ୍ଧୁବାନ୍ଧବ, ପରିବାର, ସାଙ୍ଗସାଥି ମେଳରେ ହଜାର ହଜାର ଦର୍ଶକ କିଣାବିକା ସହ ମୀନା ବଜାରରୁ ବେଶ ମଜା ଉଠାଉଛନ୍ତି।